ନଭେମ୍ବର 9 ତାରିଖ ଦିନ ତାଙ୍କ ଜନ୍ମଦିନ। ଯେତେବେଳେ ତାଙ୍କ ଘରେ ଆସି ମୁଁ ନିମନ୍ତ୍ରଣ ଦେଲି, ଆମେ କଥାବାର୍ତ୍ତା ହଉ ଯେ ଆପଣ ମାନେ ମୁଁ ଆଗେ ଯିବି, ସେ ପରେ ଯିବେ, କିନ୍ତୁ ସମୟର ଖେଳ ସଂକ୍ରାନ୍ତ ଆମେ କେହି କିଛି କରିପାରିବାନି। ଏବଂ ଯେଉଁଟା କଲ୍ୟାଣ କହିଲେ, ସେ ନିଜ ପରିବାର ପାଇଁ ନିଜେ ହିଁ ପରିଚୟ ସୃଷ୍ଟି କରିପାରିଥିଲେ। ତା ନିଶ୍ଚିତ ଭାବେ ଇଏ ସେ ତାଙ୍କ ବିନା ପରିବେଶ ସଂକ୍ରାନ୍ତରେ ସେ ଏଭଳି ପାଗଳ ରକମ ହେଇଯାନ୍ତି, ନିଶା ଗୋଟେ ସେ ସ୍ପଷ୍ଟ କହନ୍ତି ଏବଂ ମୁହଁରେ ସେ କାହାକୁ ବାଡ଼ କଥା ନଥାଏ। ଯାହା କୁହନ୍ତି, କାହାକୁ ଖରାପ ଲାଗୁ ଭଲ ଲାଗୁ, ସେ କୁହନ୍ତି। ଯାହା ତାଙ୍କର ସେ ଗୁଣ କାହାରି ପାଖରେ ସହଜରେ ଆମେ ପାଇପାରିବୁ। ଯାହା ତାଙ୍କ ସ୍ପଷ୍ଟବାଦୀ ଏବଂ ଆଦର୍ଶ ଆଜି ଦିନରେ ନିଶ୍ଚିତ ଭାବେ ସ୍ମରଣୀୟ ଏବଂ ତାଙ୍କର ସ୍ମୃତିକୁ ଯଦି ଉଜ୍ଜୀବିତ କରି ରଖିବା ପାଇଁ ହେଲେ ସେଥିପାଇଁ ପ୍ରୟାସ ଦରକାର ଏବଂ ସେଥିପାଇଁ ଭବିଷ୍ୟତରେ ଆଉ ଗୋଟେ ବୈଠକ ବସି ସେ ସଂକ୍ରାନ୍ତରେ ପଦକ୍ଷେପ ନିଆଯିବା ଦରକାର। ଏବଂ ତାଙ୍କ ସମ୍ପର୍କ ଅଧିକ କ'ଣ କରିବି, ପରିବାରର ଜଣେ ମୁଁ ସଦସ୍ୟକୁ ହରାଇଲି, ତା ନିଶ୍ଚିତ ଭାବେ।
ମୟୂରଭଞ୍ଜ ଜିଲ୍ଲାର ସ୍ୱର୍ଗତ ସନ୍ତୋଷ ମହାନ୍ତି ପରିବେଶବିତ୍ଙ୍କ ଦେଉଳସାହି ସ୍ଥିତ ନିଜ ବାସଭବନରେ ଏକାଦଶାହ ଉପଲକ୍ଷେ ସ୍ମୃତି ସଭା ଆୟୋଜନ କରାଯାଇଥିଲା। ଡକ୍ଟର ବିଜୟ କୁମାର ଅଗ୍ରୱାଲଙ୍କ ପୌରୋହିତ୍ୟରେ ଆୟୋଜିତ ଶୋକ ସଭାରେ ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ତାଙ୍କର ସ୍ମୃତିଚାରଣ କରିଥିଲେ। ସେ ଆଜି ଆମ ଗହଣରେ ନାହାନ୍ତି ସତ, ମାତ୍ର ତାଙ୍କର ସ୍ମୃତିଗୁଡ଼ିକ ସମସ୍ତଙ୍କ ପ୍ରେରଣାର ଉତ୍ସ ହୋଇ ରହିବ। ସେ ଏକାଧାରରେ ଜଣେ ପରିବେଶବିତ୍, ସମାଜସେବୀ, ସାହିତ୍ୟିକ ଓ ଦରଦୀ ମଣିଷ ରୂପେ ସମସ୍ତଙ୍କ ନିକଟରେ ପ୍ରିୟପାତ୍ର ଥିଲେ। ମୟୂରଭଞ୍ଜ ଜିଲ୍ଲା ପରିବେଶ ସମିତିର ଉପାଧ୍ୟକ୍ଷ ଓ ଓଡ଼ିଶା ବିଶ୍ୱବିଦ୍ୟାଳୟର ସିଣ୍ଡିକେଟ୍ ସଦସ୍ୟ ରୂପେ ଅନେକ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ପରିବେଶ ସୁରକ୍ଷା ଓ ସଚେତନତା ସୃଷ୍ଟି ପାଇଁ ବିଦ୍ୟାଳୟ, ମହାବିଦ୍ୟାଳୟ, ସ୍ୱେଚ୍ଛାସେବୀ ସଂଗଠନ ତଥା ଗ୍ରାମ୍ୟ ଜଙ୍ଗଲ କମିଟି ସହ ସମ୍ପର୍କ ରଖି ଉପଯୁକ୍ତ ପରାମର୍ଶ ଦେଇଛନ୍ତି। ଅନ୍ତର୍ଜାତୀୟ ପରିବେଶ ଅନୁଷ୍ଠାନ ପ୍ରିୟା ଓ ସିଏସ୍ସି ସହ ସମ୍ପର୍କ ରଖି ଶିମିଳିପାଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାବାସୀ, ପ୍ରକୃତି ପ୍ରେମୀ, ବିଭିନ୍ନ ଅନୁଷ୍ଠାନର ବୁଦ୍ଧିଜୀବୀ ଓ ଆତ୍ମୀୟ ସ୍ୱଜନ ଉପସ୍ଥିତ ରହି ସନ୍ତୋଷ ମହାନ୍ତିଙ୍କ ଏକାଦଶାହ ସଭାରେ ସ୍ମୃତିଚାରଣ କରିଥିଲେ। ହରିହର ଦାସ, ଜୟନ୍ତ ପାଣିଗ୍ରାହୀ, ଡକ୍ଟର କୁମାର ବାବୁଲି, ତୁଷାରକାନ୍ତି ବେହେରା, ରମାକାନ୍ତ ମହନ୍ତ, ଅରୁଣ କୁମାର ଓତା, ହରିଶ୍ଚନ୍ଦ୍ର ଗୋସ୍ୱାମୀ, ସଚିଦାନନ୍ଦ ମହନ୍ତ, କଲ୍ୟାଣ କୁମାରୀ ସିହ୍ନା, କାମିନୀ କୁମାର ମଲାକାର ପୁତ୍ର ପ୍ରଳୟ ପରିବେଶବିତ୍ ସନ୍ତୋଷ ମହାନ୍ତିଙ୍କର ସ୍ମୃତିପୂର୍ବକ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ସେ ମୋତେ କେତେବେଳେ ବି ପର ବୋଲି ଭାବନ୍ତିନି, ମୋତେ ଭାବନ୍ତି ତାଙ୍କର ନିଜର ମୋ ପୁତୁରା ବୋଲି। ଯେତେବେଳେ ମୋ ଝିଅ ଜନ୍ମ ହେଲା, କହିଲେ ତୋ ଝିଅକୁ ମୁଁ ଦେଖିବା ପାଇଁ ଯିବି। ତାକୁ ଧରିଲେ, କହିଲେ ତୋ ଝିଅ ଗୋଟେ ଡାକ୍ତରାଣୀ କରିବ। ଆଉ ପ୍ରତ୍ୟେକ ଆମର ଫଙ୍କସନ୍ରେ ସେ ଯାଆନ୍ତି ଆଉ ମୋତେ ସେ ନିଜର ପୁତୁରା ବୋଲି ପିଲା ସବୁଦିନେ ଭାବନ୍ତି, ବହୁତ ଭଲ ପାଆନ୍ତି। ତାଙ୍କ ସହିତ ଆମର ଦୀର୍ଘ ଦିନର ସମ୍ପର୍କ, ଦୁଇ ପରିବାର ଭିତରେ ଆମର ଗୋଟେ ପରିବାର ଭଳିଆ ଆମେ ଅଛୁ। ପ୍ରତ୍ୟେକ କଥା ଯେତେବେଳେ ଯାହା ଅସୁବିଧା ସୁବିଧା ହେଲେ ସେ ମୋତେ ଫୋନ୍ କରନ୍ତି। ତାଙ୍କ ଘରେ ବହୁତ ସମୟରେ କାଶ ହୁଏ। ଥରେ ମୋତେ କହିଲେ, ମାରେ, ମୋତେ ବହୁତ କାଶ ହେଉଛି, କ'ଣ କରିବି କ'ଣ କରିବି? କିନ୍ତୁ ମୁଁ କହିଲି, କାକା।
ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।